ଶ୍ରୀଗଣନାଥम्, ॐ ଶ୍ରୀଗଣନାଥम्।
ଆଜି ଶହୀଦ କ୍ଲବ ତରଫରୁ ଶହୀଦ କ୍ଲବର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାଯାଇଛି ଯେ 50 ବର୍ଷ ହେଲାଣି ଶହୀଦ କ୍ଲବ ତାର ଯେଉଁ ଗଣେଶଙ୍କର ପୂଜା କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ କରେ। ତାର ତୋରଣ ସାଜସଜ୍ଜା ଏବଂ ପର୍ଟିକୁଲାରଲି ଲୋକଙ୍କର ଯିବା ଆସିବା ଏତେ ସଂଖ୍ୟାରେ ଏଠି ହୁଏ, ଶାନ୍ତି ଶୃଙ୍ଖଳାର ସହିତ କରାଯାଏ। G20 ସମ୍ମିଳନୀ ଭାରତରେ ଅନୁଷ୍ଠିତ ହୋଇଥିଲା। G20 ତୋରଣଟିକୁ ଆମେ ଆପଣଙ୍କ ସମ୍ମୁଖରେ ଏଥର ଲୋକଙ୍କ ପାଇଁ ଉପସ୍ଥାପିତ କରୁଛୁ। ତାକୁ 60 ଫୁଟ ଉଞ୍ଚା ଏବଂ 70 ଫୁଟ ଚଉଡ଼ାର ତୋରଣଟି ହେବ। ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାଯାଉଛି, ସେଥିରେ କପା କାଠିର ବ୍ୟବହାର କରାଯିବ ଏବଂ ଖଜୁରୀ ପତ୍ରରେ ତାକୁ ଆଚ୍ଛାଦିତ କରାଯିବ। ଅତି ସୁନ୍ଦର ଭାବରେ ଗଣେଶଙ୍କର 20 ଫୁଟ ଉଚ୍ଚର ମୂର୍ତ୍ତି ସ୍ଥାପନ କରାଯାଉଛି। ପ୍ରଥମ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଠାକୁରଙ୍କର ଯେଉଁ ଚାନ୍ଦିର ଅଳଙ୍କାର ଲାଗିଛି, ସେ କେଜି ଉପରେ ହେବ ଚାନ୍ଦି। ଅନ୍ୟାନ୍ୟ ଛୋଟ ଛୋଟ ପୂଜା ସାଜସଜ୍ଜା ମଧ୍ୟ ବ୍ୟବହାର କରାଯାଉଛି।
ଭୁବନେଶ୍ୱରରେ ସର୍ବପୁରାତନ ଅନୁଷ୍ଠାନ ଶହୀଦ କ୍ଲବ। ସଦାବେଳେ ପାରମ୍ପରିକ ସହିତ ଏ ଶହୀଦ କ୍ଲବ ଜଡ଼ିତ। ଓଡ଼ିଶାର ଯେଉଁ ବାଦ୍ୟ ଅଛି, ସେଇ ବାଦ୍ୟକୁ ଆମେ ଏଇ ଶହୀଦ ନଗରରେ ଯାଇକି ଆମେ ପ୍ରଚାର ପ୍ରସାର କରି ଆମେ ପ୍ରଶାସନରେ ଯାଇକି ବିସର୍ଜନ କରିଥାଉ। ଆଉ ଏଠି ଆମେ କେମିକାଲ ବ୍ୟବହାର କରୁନାହିଁ ମୂର୍ତ୍ତିରେ, ଯେହେତୁ ପରିବେଶ ପାଇଁ ଦେଖୁ ଏବଂ CCTVର ବ୍ୟବସ୍ଥା କରିଛୁ ଏବଂ ଲେଡ଼ିସ୍ ଭଲେଣ୍ଟିୟର୍ସ, ଜେଣ୍ଟସ୍ ଭଲେଣ୍ଟିୟର ରଖିଛୁ। ସମସ୍ତ ପ୍ରଶାସନ, BMC, municipality, electric, police ସମସ୍ତେ ସହଯୋଗ କରୁଛନ୍ତି। ସେହି ସହଯୋଗରେ ଆମେ ଏଇ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ ଶହୀଦ କ୍ଲବର ଗଣେଶ ପୂଜା। ସମସ୍ତଙ୍କୁ ଅଭିନନ୍ଦନ କରୁଛୁ ଆପଣଙ୍କ ମାଧ୍ୟମରେ। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଓଡ଼ିଶାକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଏହା ହିଁ ପ୍ରଭୁ ଗଜାନନଙ୍କ ପାଖରେ ଶହୀଦ କ୍ଲବ ତରଫରୁ ଆମେ ପ୍ରାର୍ଥନା କରୁଛୁ।